ଆଜ୍ଞା, ଓଡ଼ିଆ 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 ସମସ୍ତିଙ୍କ ଆଗରେ କହନ୍ତି ଆମେ ବଢ଼ିଆ, ଯିଏ ଟିକେ ଉପରକୁ ଯିବ ତାର ପଛରୁ ଟାଣନ୍ତି ଆମେ ଫଡ଼ିଆ। ଆଜ୍ଞା, ଅନ୍ୟ କଥାରେ ପର ସୁଖ ଦେଖିକି ସହିପାରିବାନି। ଏଇଭଳିଆ ଗୋଟେ ଆମର ଲୋକ ଅଛି ଆମ ଓଡ଼ିଶାର, ସିଏ ହେଉଛନ୍ତି ଗୁରୁ ଭାଇ। ଆଉ ଭାଇ, କାହିଁକି ଲେଟ୍ କରିବା, ତମର ପରିଚୟଟା ସାଙ୍ଗେ ସାଙ୍ଗେ ଆମକୁ ଦେଇଦିଅ।
चलिए शुरू करते हैं।
ଗୁରୁ ପୃଷ୍ଟି।
ଗୁରୁ ପୁଷ୍ଟି। ଭାଇ, ତମ ନାଁଟା ସିନା ଗୁରୁ, ହେଲେ ତମ କାମଟା କୌଣସି ଗୁରୁ ଭଳିଆ ନୁହେଁ, ଖାଲି ଘୁଷୁରୀ ଭଳିଆ। କହିଲା କ'ଣ ନା ଗୁରୁ ପୁଷ୍ଟି, ଗୁରୁ ପୁଷ୍ଟି ନା ତ ଘୁଷୁରୀ ଗୋଷ୍ଠୀ।
ହାସ୍ୟ ଅଭିନେତା, ଯାତ୍ରା ବିଶ୍ୱ ଦରବାରରେ ବର୍ତ୍ତମାନ ଅଛି।
ଆଜ୍ଞା, ଏଇ ଭାଇ ଜଣକ ଯାତ୍ରା ଇଣ୍ଡଷ୍ଟ୍ରିରେ ହାସ୍ୟ ଅଭିନେତା। ମୁହଁରୁ ତ ଜଣାପଡ଼ୁଛି ହାସ୍ୟ ଅଭିନେତା ନୁହେଁ, ଇଏ ଗାଣ୍ଡି ମାରିବା ଅଭିନେତା। ଆଜ୍ଞା, ଯାତ୍ରା ଇଣ୍ଡଷ୍ଟ୍ରିରେ ଇଏ କାମ କରୁଛି, କିନ୍ତୁ ଯାତ୍ରା ଇଣ୍ଡଷ୍ଟ୍ରିରେ କାମ କରୁଥିବା ଗୋଟେ କଳାକାର ବିରୁଦ୍ଧରେ ଇଏ ଆଙ୍ଗୁଳି ଉଠାଉଛି, ତା ପୁଣି ଆମ ରାନୀ ଦିଦିଙ୍କ ନାଁରେ। ଆରେ, ସମସ୍ତେ ଜାଣନ୍ତି ଓଡ଼ିଶାରେ ରାନୀ ଦିଦି କିଏ, କେମିତି ସିଏ ସମାଜ ସେବା କରନ୍ତି। ଇଏ ତ ସମାଜ ସେବା କରିବାର ନାହିଁ, ଖାଲି ଯିଏ ସମାଜ ସେବା କରିବ ତା ନାଁରେ ଇଏ ଆଙ୍ଗୁଳି ଉଠେଇବ। ଇଏ ହାସ୍ୟ ଅଭିନେତା କି ଗାଣ୍ଡି ମାରିବା ଅଭିନେତା, ଆପଣମାନେ କୁହନ୍ତୁ। ଏଇଭଳିଆ ଲୋକଙ୍କୁ କ'ଣ କୁହାଯିବ ଆମ ସମାଜରେ ଭାଇ?
मगर क्यों? जा पूछ क्या।
ଆପଣ ସେଠି ଯାଇଥିଲେ ସାହାଯ୍ୟ କରିବା ପାଇଁ ନା ଦୈତାରୀ ପଣ୍ଡା ବାପି ପଣ୍ଡା ଖୋଜିବା ପାଇଁ?
ରାନୀ ପଣ୍ଡା ସେଠିକି ସାହାଯ୍ୟ କରିବା ପାଇଁ ଯାଇଥିଲା କି ଦୈତାରୀ ପଣ୍ଡା ବାପି ପଣ୍ଡା ନାଁର କହିତେ ଯାଇଥିଲା, ସେ କଥା ଲୋକମାନେ କହିବେ, ନହେଲେ ଦୈତାରୀ ପଣ୍ଡା ବାପି ପଣ୍ଡା କହିବ। ତାଙ୍କ ମୁହଁରେ ତ କାହିଁ କେତେବେଳେ ଆମେ ଶୁଣିତେ ପାଇନୁ। ତୁ ଶ୍ୱଶୁର ପୁଅଟି ସୋସିଆଲ ମିଡ଼ିଆ ଆଗରେ ବାହାରି ପଡ଼ିଲା, ରାନୀ ପଣ୍ଡା ନାଁର କହିଦେଲା, ତ ଘର କଥା ଆଉ ତତେ ହାତୀ ପ୍ୟାର କଲା ଭଳିଆ କଥା ଆଡ଼ା ନାଗିଛି ବେ। ତୁ କ'ଣ ବାପି ପଣ୍ଡା ଆଉ ଦୈତାରୀ ପଣ୍ଡାର ଚାମଚା ପିଏ? ନା, କଥାଟା ସେଠି ନୁହେଁ। ରାନୀ ପଣ୍ଡା ଷ୍ଟେଜ ଉପରୁ ଆସୁଛି, 2 ଘଣ୍ଟାର 50,000 ନେଇଯାଉଛି, ଆଉ ସେଇ ପଇସାଟା ନେଇକି ଲୋକମାନଙ୍କର ଦୁଃଖଟାକୁ ଦୂର କରୁଛି। ତୋ ଗାଣ୍ଡିଟି ଫାଟୁଛି, ତାର ପବ୍ଲିସିଟି ହେଉଛି, ତୁ ସହିପାରୁନୁ, ସେଇଥିପାଇଁ ବାହାରି ଆଇଲା ସୋସିଆଲ ମିଡ଼ିଆ ଆଗାଡ଼େ ରାନୀ ପଣ୍ଡା ଏଇଆ, ରାନୀ ପଣ୍ଡା ସେଇଆ। ଶଳା, କୁଆଡ଼ୁ ଆଇଛୁ ବେ?
कहां से आते हैं?
ଦେଖେଇବା କଣ ଦରକାର ଆଜ୍ଞା? କିଛି ଦେଖେଇବା ଆବଶ୍ୟକ ନାହିଁ, ଆପଣ ସାହାଯ୍ୟ କରନ୍ତୁ।
ରେ, ଏଥିରେ ଦେଖେଇ ହେବାର କ'ଣ ଅଛି? ଯିଏ ଭଲ କାମ କଲା ସମସ୍ତେ ଓଡ଼ିଶା ଲୋକ ତାକୁ ହିଁ ସମର୍ଥନ କରିବେ। ମିଡ଼ିଆ ବାଲା ଯାଇକି ତା ଆଗାଡ଼େ ବାଇଟ୍ ନେବେ, ସିଏ ଅଟୋମେଟିକ୍ କ'ଣ ହେବ? ଫେମସ୍ ହେବ। ତୁ କରୁନୁ, ତତେ କେହି କ'ଣ ମନା କରୁଛନ୍ତି? ତୁ ବି ଭଲ କାମ କର, ମିଡ଼ିଆ ବାଲା ତୋ ଆଗାଡ଼ିକି ଯିବେ, ତୋର ବାଇଟ୍ ନେବେ, ତୁ ବି ଫେମସ୍ ହେଇଯିବୁ। ନା, ତୁ ହଗିବୁନି କି ପଦା ବି ଛାଡ଼ିବୁନି, ତୋ କାମ ହେଉଛି ସେଇଆ।
ତାର ଛିଡି ଯାଇଛି ଆଉ ମୋ ତାର ମୁଁ କାହାରିକୁ ଛାଡ଼ିବିନି।
ହେଇ, ରାନୀ ଦିଦିର ତାର କାଡ଼େ ଛିଡ଼ିଗଲାଣି, ଏଇଥର ସମ୍ଭାଳ। ତା ତାର ଛିଡ଼ିଛି ମାନେ ତୋ ଖୁଣ୍ଟି ପୁରା ଉପୁଡ଼ି ପଡ଼ିବ। ଏଥର ସମ୍ଭାଳ ତୋ ଖୁଣ୍ଟିକୁ।
वाह दीदी वाह।
ଆପଣ ସାହାଯ୍ୟ କରିଛନ୍ତି ସତ କଥା, ବହୁତ ଭଲ କଥା, ବହୁତ ଖୁସିର କଥା। ଆପଣ ଆପଣଙ୍କର ରୋଜଗାରର କିଛି ଅଂଶ ସାହାଯ୍ୟ କରିଛନ୍ତି, ଭଲ କଥା। ସେଠି ଯାଇକି ପଣ୍ଡା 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 ଚିଲେଇବା କଣ ଆବଶ୍ୟକ କଣ?
ହଇରେ ରେ, ପଣ୍ଡା ପଣ୍ଡା ସିଏ ହଉନି, ପଣ୍ଡା ପଣ୍ଡା ତୁ ହଉଛୁ। ରାନୀ ପଣ୍ଡା ରାନୀ ପଣ୍ଡା ରାନୀ ପଣ୍ଡା କହିକି ସୋସିଆଲ ମିଡ଼ିଆଟାକୁ ପୁରା ଉଠଉଛୁ ପକଉଛୁ। ରେ, ରାନୀ ପଣ୍ଡା ବିଷୟରେ କିଛି ଜାଣିଛୁ? କିଛି ଶୁଣିଛୁ? କିଛି ଜାଣିନୁ ଶୁଣିନୁ, ଖାଲି ରାନୀ ପଣ୍ଡା ରାନୀ ପଣ୍ଡା ରାନୀ ପଣ୍ଡା। ବେ, ଯଦି ରାନୀ ପଣ୍ଡା ମୁତି ଦବ, ତା ମୁତ ପାଇବା ନାଗି ତତେ ଦି ଜନ୍ମ ଅପେକ୍ଷା କରତେ ପଡ଼ିବ। ଯା, ତା ମୁତ ଟିକେ ପା, ତାପରେ ତ ମୁଣ୍ଡ ଭିତରେ ସମାଜ ସେବା କରିବା ପାଇଁ ବୁଦ୍ଧି ଆସିବ, ବୁଦ୍ଧି। ଶଳା ମୂର୍ଖ ନେଇକି।
ପଣ୍ଡା ଏବଂ ଦୈତାରୀ ପଣ୍ଡା ଯାତ୍ରାର ଯୋଉ ସ୍ତରରେ ଅଛନ୍ତି, ଯୋଉ ଜାଗାରେ ଅଛନ୍ତି, ଯୋଉ ଲୋକପ୍ରିୟତାରେ ଅଛନ୍ତି, ଆପଣଙ୍କ ଲାଇଫରେ ସାତ ଜନ୍ମ ସେ ଜାଗାକୁ ଆପଣ ଆସିପାରିବେନି।
ହଁ, ଠିକ କଥା। ତମ ଦୈତାରୀ ପଣ୍ଡା ଆଉ ବାପି ପଣ୍ଡା ଯୋଉ ଲେବୁଲରେ ଅଛନ୍ତି, ରାନୀ ପଣ୍ଡା ସେ ଲେବୁଲରେ ପହଞ୍ଚି ପାରିବନି ସତ, କିନ୍ତୁ ରାନୀ ପଣ୍ଡା ଯୋଉ ଲେବୁଲରେ ଅଛି, ତମ ଦୈତାରୀ ପଣ୍ଡା ଆଉ ବାପି ପଣ୍ଡା ସେ ଲେବୁଲକୁ ଆସି ହିଁ ପାରିବେନି। ତୁ ଶଳାଟା ବି ସେ ଲେବୁଲରେ ଆସି ହିଁ ପାରିବୁନି। ରାନୀ ପଣ୍ଡା ଲୋକମାନଙ୍କ ହୃଦୟ ଭିତରେ ଅଛି, ସମସ୍ତେ ଜାଣନ୍ତି। ରାନୀ ପଣ୍ଡା ଷ୍ଟେଜ ଆଗରେ ଛିଡ଼ା ହେଲେ ଲକ୍ଷ ଲକ୍ଷ ଲୋକ ଆସି ଦେଖିବେ। ତୁ ଶଳାଟା ଆସିକି ଷ୍ଟେଜ ଆଗରେ ଠିଆ ହେଲେ କେତେଟା ଲୋକ ଦେଖିବେ? ତ କେବଳ ତିନି ଚାରିଟା ମାଇ କୁକୁର ଦେଖିବେ, ବାସ୍। ତତେ ଶଳା ଚିହ୍ନେ କିଏ ଏବେ? ରାନୀ ପଣ୍ଡା ନାଁର ତୁ ଆସିକି କହୁଛୁ, ତତେ ସବୁ ହାତୀ ପ୍ୟାର କଲା ଭଳିଆ ନାଗିଯିବେ। ହାତୀ ପ୍ୟାର କେମିତି କରୁଛି ତତେ ସେଇଭଳିଆ ଜଣାପଡ଼ୁଛି ସବୁ କଥା ଆଡ଼ା।
अभी मजा आएगा ना।
ରାନୀ ପଣ୍ଡା ଯାତ୍ରା ଇଣ୍ଡଷ୍ଟ୍ରିରେ ଯେତିକି ପଇସା କମେଇଛି, ତାର ଅଧେ ପଇସା ପ୍ରାୟତଃ ଲୋକମାନଙ୍କ ସେବାରେ ଲଗାଉଛି। କେଉଁଠି ବସ୍ ଦୁର୍ଘଟଣାରେ ଲୋକ ମରିଯାଉଛନ୍ତି ତ କୌଣସି ଗାଁ ଗହଳିରେ ଲୋକମାନଙ୍କ ପାଖରେ ଇଏ ପହଞ୍ଚୁଛି ଆଉ ସେମାନଙ୍କର ଦୁଃଖ ବୁଝୁଛି। ତମେ ତ ସେ କାମ କରିପାରିବନି।
ଲୋକମାନଙ୍କ ନାଁରେ ଖାଲି କହିବା ଜାଣିଛ। ଯଦି ଭଲ ଦଶା ଅଛି, ଲୋକମାନଙ୍କ ପାଖକୁ ଯାଅ, କିଛି ସାହାଯ୍ୟ କର, ନାଇଁ ତ ରାନୀ ପଣ୍ଡା ସାଙ୍ଗରେ ହାତ ମିଳେଇ ଲୋକମାନଙ୍କର ଦୁଃଖ ଦୂର କର। ମୁଁ ଏତିକି କହୁଛି, ରାନୀ ପଣ୍ଡାଙ୍କ ନାଁରେ କୌଣସି ଅପପ୍ରଚାର କରନ୍ତୁ ନାହିଁ।